ଭଲ କରି ଚିହ୍ନି ରଖନ୍ତୁ ଏ ବଦନକୁ, ଆଉ ଥରେ ନିରୀଖେଇ ଦେଖନ୍ତୁ। ବାବୁ ଜଣକ ବଡ଼ କରିତକର୍ମା। ସାଧା ସିଧା ଚେହେରା ସତ, ହେଲେ ଠିକାଦାର ନାଁରେ କଳଙ୍କ। ସାରା ରାଜ୍ୟବାସୀଙ୍କ ଆଗରେ ଏ ଚେହେରା ଅତି ଘୃଣ୍ୟ। ଏ ବ୍ୟକ୍ତିର ଅସଲ ଚରିତ୍ରକୁ ଥରେ ପରଖି ନିଅନ୍ତୁ। ଗଜେନ୍ଦ୍ର ଦଳେଇ, ଠିକାଦାର ଗଜେନ୍ଦ୍ର ଦଳେଇ ୟାଙ୍କର ନାମ। ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ବିଭତ୍ସ ମାଡ଼ ମାରିବା ପଛରେ ଏ ବାବୁଙ୍କ ହାତ। ୟାଙ୍କର ଗୋଟିଏ ଗୁଣ୍ଡା ବାହିନୀ ବି ଅଛି। ସେମାନଙ୍କୁ ବ୍ୟବହାର କରି ସବୁ ଫାଇଦା ନିଅନ୍ତି ଏ ବାବୁ। କିଛି ଟଙ୍କା ପାଇବା ପାଇଁ ତାଙ୍କ ଗୁଣ୍ଡା ବାହିନୀ ମଧ୍ୟ କିଛି ବି କରିପାରନ୍ତି। ମାନବ ସମାଜ ପାଇଁ ଏମାନେ ଅତି ଘୃଣ୍ୟ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି ଏବେ ଗିରଫ ହୋଇଛନ୍ତି। କଙ୍ଗାରୁ କୋର୍ଟ କର, ମାଡ଼ ମାରିବା ସମୟରେ ଭିଡ଼ିଓ ତିଆରି କର, ମନ୍ଦିରକୁ ନେଇ ଶପଥ କରାଅ, କାହାକୁ ନ କହିବାକୁ କୁହ କହି ଏଭଳି ଗୁଣ୍ଡା ବାହିନୀଙ୍କୁ ଇସାରା ଦେଇଥିଲେ ଗଜେନ୍ଦ୍ର। ଆଉ ଗୁଣ୍ଡା ବାହିନୀ ମଧ୍ୟ ତାହା ହିଁ କରିଥିଲେ। ଗଜେନ୍ଦ୍ର ଚାହିଁଥିଲେ ଯେ ତାଙ୍କ ଖବର କେହି ପ୍ରସାରଣ ନ କରୁ, ଦୁର୍ନୀତି ଭ୍ରଷ୍ଟାଚାର ଖବର କେହି ନ ଦେଖାଉ। ସରଳ ଲୋକଙ୍କ ପାଇଁ ସରକାର ପଠାଉଥିବା କାର୍ଯ୍ୟର ଟଙ୍କାକୁ ଆତ୍ମସାତ କରିବାରେ ମାହିର। ଦୀର୍ଘଦିନ ହେଲା ଅଞ୍ଚଳରେ ଠିକା କାମ କରି ପକେଟ ପୁରା ମାଲାମାଲ। ଯିଏ ମୁହଁ ଖୋଲିଲା, କିଛି ଟଙ୍କା ଦେଇ ମୁହଁ ବନ୍ଦ କରି ଦେଉଥିବା ଅଭିଯୋଗ ମଧ୍ୟ ରହିଛି। ହେଲେ ଶେଷରେ ଠିକା କାମର ପର୍ଦ୍ଦାଫାଶ କରିଥିଲା ବଡ଼ ଖବର। ଠିକାଦାର ଗଜେନ୍ଦ୍ର ଦଳେଇ ନୁହେଁ, ଠିକାଦାର ନାଁରେ ଯେଉଁମାନେ ପକେଟ ଗରମ କରୁଛନ୍ତି ସେମାନେ ସତର୍କ ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ବିଜୟଙ୍କୁ ମାଡ଼ ମରାଯାଇଛି, ଗଜେନ୍ଦ୍ର ଓ ତା ଗୁଣ୍ଡା ବାହିନୀକୁ ଯେତେ ସଜା ଦେଲେ ମଧ୍ୟ କମ୍ ପଡ଼ିଯିବ। ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ପୋଲିସ ଉପରେ ଯେମିତି ଲୋକଙ୍କ ଭରସା ନ ଉଠିବ। ଏସ୍ଡିଜେଏମ୍ କୋର୍ଟ ଜାମିନ ନାମଞ୍ଜୁର କରିବାରୁ ଏବେ ଗଜେନ୍ଦ୍ର ଦଳେଇ ଜେଲର ଚାରିକାନ୍ଥ ଭିତରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।